ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.3 କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 3.3କୁ। 1 ନମ୍ବର ପ୍ରଶ୍ନଟି ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ସରଳ ରେଖା, ରେଖାଖଣ୍ଡ ଓ ରଶ୍ମିମାନଙ୍କର ନାମ ନିମ୍ନ ସାରଣୀ ଭଳି ସାରଣୀଟିଏ ତିଆରି କରି ସେଥିରେ ପୂରଣ କରିବା। ଦେଖ, ଏଇଭଳିଆ ଯଦି ଦୁଇ ପଟରେ ତୀର ଚିହ୍ନ ଥିବ ବା ଦୁଇ ପଟକୁ ବଢ଼ି ପାରୁଥିବ, ତାକୁ ଆମେ ଏଇଟାକୁ କ'ଣ କହିବା? ସରଳ ରେଖା, ସରଳ ରେଖା, ସରଳ ରେଖା ବୋଲି କହିବା। ଯଦି ଖାଲି ଗାର ଥିବ, ଏଇଭଳିଆ ଗାର ପଡ଼ିଥିବ, ତାହେଲେ କେଉଁ ପଟକୁ ବଢ଼ିବାକୁ ନଥିବ, ତାହେଲେ ଆମେ ରେଖାଖଣ୍ଡ କହିବା, ଏଟାକୁ ରେଖାଖଣ୍ଡ କହିବା। ଯଦି ଗୋଟେ ପଟକୁ ବଢ଼ିବାର ଥିବ, ଗୋଟେ ପଟରେ ତୀର ଚିହ୍ନ ବା ଗୋଟେ ପଟରେ ତୀର ଚିହ୍ନ ଥିବ, ତାହାକୁ ଆମେ ରଶ୍ମି ବୋଲି କହିବା। ଏଇଆକୁ ଦେଖିକି ଆମେ ଚିତ୍ରକୁ ଆଜି ସାରଣୀଟିକି ପୂରଣ କରିବା। ଚାଲ ତାହେଲେ ଦେଖିବା କିଏ ଆଗେ କ'ଣ ଦେଇଛି। ସରଳ ରେଖା, ସରଳ ରେଖାଟି କିଏ ଅଛି ଆଗେ ଦେଖିବା। ସରଳ ରେଖା କିଏ ଅଛି ଦେଖ, ଗୋଟିଏ କେବଳ ଏଇଭଳିଆ ଗାର ଅଛି। କିଏ? ଏକ୍ସ ୱାଇ, ଲାଷ୍ଟଟା ଯାଇକି ଏକ୍ସ ୱାଇ, ତାର ଦୁଇ ମୁଣ୍ଡରେ ତୀର ଚିହ୍ନ ଦେଇଛି, କେବଳ ସେଇଟା ହିଁ ଗୋଟିଏ ସରଳ ରେଖା। ଆମେ ଏଠି ଲେଖିପାରିବା, ଏଇଠି କ'ଣ ଲେଖିବା? ସରଳ ରେଖା ଏକ୍ସ ଆଉ ୱାଇ, ଏକ୍ସ ୱାଇ ଏମିତି ଲେଖିକି ତା ଉପରେ ଏମିତି ସରଳ ରେଖା ଚିହ୍ନ ଦେବା। ରେଖାଖଣ୍ଡ କିଏ ରହିଲା? ରେଖାଖଣ୍ଡ ରହିଛି ଏ ବି ଆଉ ସି ଡି। କିଏ କିଏ? ଏ ବି, ଏ ବି ରେଖାଖଣ୍ଡ ଏମିତି ଚିହ୍ନ ଦେବ, ସି ଡି ବି ଲେଖିକି ତା ଉପରେ ଏମିତି ଗାର ଦେବ। ଆଉ କିଏ ରେଖାଖଣ୍ଡ ନା ଏମ୍ ଏନ୍, ଏଇ ଯେଉଁ ତ୍ରିଭୁଜରେ ଏମ୍ ଏନ୍ ବି ଅଛି, ଏମ୍ ଏନ୍ ବି ରେଖାଖଣ୍ଡ ଗୋଟେ, ତା ଦେହରେ ଦୁଇ ପଟକୁ ନାହିଁ କିଛି, ଏମ୍ ଏନ୍ ରେଖାଖଣ୍ଡ। ଆଉ ଏନ୍ ଓ ରେଖାଖଣ୍ଡ, ଏନ୍ ଓ, ଏନ୍ ଓ ବି ରେଖାଖଣ୍ଡ। ଆଉ ଏଇଟା NO, M N ଆଉ ଏନ୍ ଓ ବା M O, N O M O, ଏଇଟା ହେଲା ଏମ୍ ଓ। ଏତିକ ହେଲା ରେଖାଖଣ୍ଡ। ଇଏ ତିନିଟା ରେଖାଖଣ୍ଡ, ଇଏ ଗୋଟେ ଚାରିଟା, ଇଏ ଗୋଟେ ପାଞ୍ଚଟା ରେଖାଖଣ୍ଡ। ଏଇଠି ପାଞ୍ଚଟା ଅଙ୍କ ଲେଖିଲେ। ରଶ୍ମି କିଏ ନା ଏଇଠି କେବଳ ଏଇଟା ରଶ୍ମି ମାନେ ଗୋଟେ ପଟକୁ ତୀର ଚିହ୍ନ ଥିବ। ଏଇଠି କ'ଣ ହେବ? ଓ ଏ ଆଉ ଓ ବି ହେଉଛି ଦୁଇଟା ରଶ୍ମି। ଓ ଏ, ଏଇଟା ହେଲା ଓ ଏ ରଶ୍ମି, ରଶ୍ମି ଚିହ୍ନ ଏମିତି ଗୋଟେ ପଟକୁ ଦେବା। ଆଉ ଗୋଟେ ହେଲା ଓ ବି ରଶ୍ମି, ଏଇଟା ହେଲା ଆମର ରଶ୍ମି, ଦୁଇଟା ରଶ୍ମି, ପାଞ୍ଚଟା ରେଖାଖଣ୍ଡ, ଗୋଟିଏ ସରଳ ରେଖା। ସରଳ ରେଖା ହେଲା ଏକ୍ସ ୱାଇ କେବଳ, ତାର ଦୁଇ ମୁଣ୍ଡରେ ତୀର ଚିହ୍ନ ଅଛି, ତେଣୁ ସରଳ ରେଖା। ଯାହାର ଜମା ତୀର ଚିହ୍ନ ନାହିଁ ସିଏ ହେଲା ରେଖାଖଣ୍ଡ। ଏ ବି ରେଖାଖଣ୍ଡ, ସି ଡି ରେଖାଖଣ୍ଡ, ଏମ୍ ଏନ୍ ରେଖାଖଣ୍ଡ, ଏନ୍ ଓ ରେଖାଖଣ୍ଡ, ଏମ୍ ଓ ରେଖାଖଣ୍ଡ। ରଶ୍ମି କିଏ? ଓ ଏ ଓ ବି ହେଉଛି ରଶ୍ମି। 1 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନଟି ଦେଇଛି, ତୁମ ଖାତାରେ ତିନୋଟି ରେଖାଖଣ୍ଡ ଏ ବି, ସି ଡି ଓ ଇ ଏଫ୍ ଅଙ୍କନ କର। ପ୍ରତ୍ୟେକର ଦୈର୍ଘ୍ୟ ପ୍ରଥମେ କେବଳ ସ୍କେଲ୍ ସାହାଯ୍ୟରେ ଓ ପରେ ଡିଭାଇଡର ଏବଂ ସ୍କେଲ୍ ସାହାଯ୍ୟରେ ମାପି ନିମ୍ନସ୍ଥ ସାରଣୀ ଭଳି ସାରଣୀଟିଏ କରି ସେଥିରେ ପୂରଣ କର। ପ୍ରଥମେ ଆମେ କ'ଣ କରିବା ନା ଏ ବି, ସି, ଏ ବି ଆଉ ସି ଡି ଇ ଏଫ୍ ତିନିଟା ରେଖାଖଣ୍ଡ ଅଙ୍କନ କରିବା। ତାକୁ ପ୍ରଥମେ ସ୍କେଲ୍ରେ ମାପିକି ଗୋଟେ ଜାଗାରେ ଦେଇଛି ଏଠି ଲେଖିବା ପାଇଁ ଦେଇ ଲେଖିବା। ତାପରେ ପୁଣି ଡିଭାଇଡର ଦ୍ୱାରା ମାପିକି ପୁଣି ସ୍କେଲ୍ରେ ମାପିକି ତାକୁ ଦେଖିବା ସେ ଠିକ୍ ହେଉଛି କି ନାହିଁ। ଚାଲ ତାହେଲେ ଯିବା ଅଙ୍କନ କରିବା ପାଇଁ। ପ୍ରଥମେ ଆମେ ତିନୋଟି ସରଳ ରେଖା ଅଙ୍କନ କରିବା, ଯେଉଁ ଦେଇଛି ଏ ବି, ସି ଡି ଆଉ ଇ ଏଫ୍। ମୁଁ ଆଗରୁ ଅଙ୍କନ କରିଦେଇଛି, ତିନୋଟି ସରଳ ରେଖା ଆଗରୁ ଅଙ୍କନ କରିଦେଇଛି। ଏବେ ଆମେ ତାକୁ ମାପିକି ଦେଖିବା। ତୁମେ ଯେକୌଣସି ତିନିଟା ସରଳ ରେଖା ତୁମ ଖାତାରେ ନେଇପାର, ତାକୁ ମାପିକି ତୁମେ ଆ ଦେହରେ ଲେଖିବ। ମୁଁ ଆଗରୁ ତିନିଟା ସରଳ ରେଖା ନେଇଯାଇଛି, ମାପି ଦେଇଛି ମଧ୍ୟ, ତାକୁ ଖାଲି ସ୍କେଲ୍ରେ ମାପିକି ତୁମକୁ ଦେଖାଉଛି। ଦେଖ, ପ୍ରଥମେ ଏ ବି ସରଳ ରେଖାକୁ ଆମେ ନେବା, ଯେକୌଣସି ସରଳ ରେଖା ତୁମେ ନେଇପାର ଯେତେ ଦୈର୍ଘ୍ୟର ହେଲା। ପ୍ରଥମେ ଏ ବିକୁ ମାପୁଛି, ଦେଖ ଏ ପାଖରେ 0କୁ ରଖିଛି, ଦେଖ ବି ପାଖରେ 5.3 ସେମି। ହଁ ଦେଖ, 5 ଆଉ 3, 5.3 ସେମି। ଉପରେ ମୁଁ ଲେଖିଦେଇଛି 5.3 ସେମି। ସି ଡିଟା ଦେଖ, ସ୍କେଲ୍ରେ ମାପୁଛି ପ୍ରଥମେ। ପ୍ରଥମେ ଦେଇଛି ସ୍କେଲ୍ରେ ମାପିବା ପାଇଁ, ତାପରେ ଡିଭାଇଡରରେ। ଦୁଇ ସି ଡିଟାକୁ ଦେଖ, 0 ପାଖରେ ରଖିଲି, ସ୍କେଲ୍ଟାକୁ 0 ପାଖରେ ରଖିଲି। ଆଉ ଡି ପାଖରେ କିଏ ରହିଲା ନା 2 3 3.8, 3 ଦଶମିକ, ଦେଖ 3.8, ଏଇଠି 3 ଅଛି, 0 ପାଖରେ ରଖିଲି 3.8, ଏଇଠି 3.8 ହେଲା, 3.8 ମୁଁ ଲେଖିଦେଇଛି। ଇ ଏଫ୍ଟା ଦେଖ, ଇ ଏଫ୍ଟା ବି ସେମିତି 0 ପାଖରେ ରଖିଲି, ଏଫ୍ଟା ଯାଇକି 6.3 ପାଖରେ ରହୁଛି, 6.3 ପାଖରେ ରହୁଛି। ମୁଁ 6.3 ଲେଖିଦେଲି। ଏବେ ସ୍କେଲ୍ରେ ଆଗେ ମାପିକି ଆମେ ଲେଖିଦେବା। ତାପରେ ଆମେ କେଉଁଥିରେ ମାପିବା ନା ଦେଇଛି କ'ଣ ମାପିବା ପାଇଁ, କେଉଁଥିରେ ନା ଡିଭାଇଡ଼ରରେ ମାପିବା ପାଇଁ ଦେଇଛି। ଡିଭାଇଡର ଓ ସ୍କେଲ୍ ସାହାଯ୍ୟରେ ମାପିକି ପୁଣି ଲେଖିବା ସେତିକି ହେଉଛି କି ନାହିଁ ଦେଖିବା। ଚାଲ ଡିଭାଇଡର ଆଣିକି ଡିଭାଇଡରର ଦୁଇ ମୁଣ୍ଡ ଏ ପାଖରେ ରଖିବା ଆଉ ଗୋଟେ ବି ପାଖରେ ରଖିବା। ଦେଖ, ତାପରେ ନେଇକି ସ୍କେଲ୍ରେ ମାପିବା। ଏ ସ୍କେଲ୍ ଏଠି ତଳେ ଅଛି, ଏ ସ୍କେଲ୍ରେ ମାପ। ଦେଖ 6.3 ହେଉଛି କି ନାହିଁ। 6 ଦେଖ 5.3 ହେଉଛି। 5 ଦଶମିକ, ପ୍ରଥମଟା 5.3 ହେଇଥିଲା। ଏ ସ୍କେଲ୍ରେ ମାପିକି ଦେଖ, ଏଇଠି 0 ପାଖରେ ରଖିଲ, ଆରଟା 5.3 ପାଖରେ ରଖିଲ, ତା ମୁନଟା ରହୁଛି, ତେଣୁ 5.3 ହେଇଛି। ଦେଖିବା ସି ଡିଟା ସେମିତି, ସି ଡିଟା କେତେ ହେଉଛି? ସି ଡିଟାକୁ ଦେଖିବା, ସି ଡିଟାକୁ ମାପିବା। ସି ଡି ପାଖରେ ଦେଖ, ସି ଆଉ ଡି ପାଖରେ ଦୁଇ ମୁଣ୍ଡରେ ରଖିଲି, ସି ଆଉ ଡି ପାଖରେ ରଖିଲି, ତାକୁ ନେଇକି କେଉଁଠି ମାପିବି? ଆଗେ ଏଇଭଳିଆ ତୁମେ ବି ନେବ, ଡିଭାଇଡର ଦୁଇ ମୁଣ୍ଡ ଦୁଇ ପାଖରେ ରଖିକି ତାକୁ ନେଇକି ତାପରେ ସ୍କେଲ୍ରେ ମାପିବ। ସ୍କେଲ୍ରେ ମାପିଲେ ଆମେ 0 ପାଖରେ ରଖିବା, ଆରଟା ଦେଖ 3.5 ହେଉଛି ନା 3.8। 3.5ଟା ହେଉଛି ମଝି ଜାଗା, ତା ପାଖଟା ହେଉଛି 3.8। ଦେଖ 3.58 ପାଖରେ ରହିଛି, ଏଇଟା 0 ପାଖରେ ରହିଲା ବେଳକୁ ସେଟା 3.8 ପାଖରେ ରହୁଛି। ଏବେ ସି ଡିଟା ମାପିଦେଲେ, ଇ ଏଫ୍ଟାକୁ ପୁଣି ପୋଟ୍ରା ନା ଯେଉଁ ସରି ଡିଭାଇଡରରେ ମାପିବା। ଇ ଏଫ୍କୁ ମାପିବା, ଇ ଏଫ୍କୁ ନେଇକି ମାପିବା। ଦେଖ ତା ଦୁଇ ମୁଣ୍ଡରେ ରଖିଲେ, ଦୁଇ ମୁଣ୍ଡରେ ଆମେ ରଖିଲେ, ଦୁଇ ମୁଣ୍ଡରେ ଏଠି ଯେକୌଣସି ଦୁଇ ମୁଣ୍ଡରେ ରଖିଲେ, ରଖିକି ଆମେ ସ୍କେଲ୍ରେ ମାପିବା। ଦେଖ ହେଉଛି ନା ନାହିଁ ସେତିକି 6.3 ହେଉଛି ନା ନାହିଁ। ଦେଖ 0 ପାଖରେ ରଖିଲେ ଆରଟାକୁ 6.3 ହେଉଛି ନା ନାହିଁ। ଦେଖ ତା ଆର ମୁଣ୍ଡଟା 6.3 ପାଖରେ ଅଛି। ଏବେ ଆମେ ତିନିଟା ଅଙ୍କ ଲେଖିବା। ଆମେ ସ୍କେଲ୍ରେ ମାପିଲେ ଯେତିକି ହେଲା, ଡିଭାଇଡରରେ ମାପିକି ନେଇକି ସ୍କେଲ୍ରେ ପୁଣି ମାପିବା, ସେତିକି ହେଉଛି କି ନାହିଁ ସେ ସାରଣୀରେ ଲେଖିବାକୁ ପଡ଼ିବ। ଆମେ ଏବେ ଲେଖିଦେଲେ, ଏବେ ସାରଣୀଟାକୁ ପୂରଣ କରିବା। ଏବେ ଆମେ 2 ନମ୍ବରର ଏଇଟାକୁ ଦେଖିକି ଆମେ ସାରଣୀଟି ପୂରଣ କରିଦେବା। ଏ ବି ରେଖାଖଣ୍ଡ ସ୍କେଲ୍ରେ ମାପିଲେ 5.3 ହେଲା, 5.3 ସେମି। ମୁଁ ସେଇଟା ଭୁଲରେ ସରଳ ରେଖା ବୋଲି କହିଦେଇଥିଲି, ରେଖାଖଣ୍ଡ ବୋଲି ପଢ଼ିବ ସେଟା। ଡିଭାଇଡରରେ ବି ମାପିଲେ, ଆମେ ଡିଭାଇଡରରେ ମାପିକି ସ୍କେଲ୍ରେ ମାପିଲେ ସିଏ ବି ହେଲା 5.3 ସେମି। ଆଉ ସି ଡିଟା ହେଲା 3.8 ସେମି ସ୍କେଲ୍ରେ ମାପିଲେ, ଡିଭାଇଡରରେ ବି ମାପିଲେ ସେଇ 3.8 ସେମି ହେଲା। ଇ ଏଫ୍ଟା ବି 6.3 ସେମି ହେଲା ସ୍କେଲ୍ରେ, ଡିଭାଇଡରରେ ବି ମାପିଲେ ଆମେ 6.3 ସେମି ହେଲା। 2 ନମ୍ବର ପ୍ରଶ୍ନଟି ଏବେ ସରିଯାଇଛି। ଆମେ ଏବେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନଟି ଦେଇଛି, ପାର୍ଶ୍ୱସ୍ଥ ତ୍ରିଭୁଜର ନାମ କ'ଣ? ପାର୍ଶ୍ୱସ୍ଥ ତ୍ରିଭୁଜର ନାମ ହେଲା ତ୍ରିଭୁଜ, ତ୍ରିଭୁଜ ଚିହ୍ନ ଏମିତି ଦେବ, ତାପରେ ଲେଖିବ ଏ ବି ସି। ତାପରେ ଦେଇଛି ଯେଉଁ ତିନୋଟି ରେଖାଖଣ୍ଡ ଦ୍ୱାରା ତ୍ରିଭୁଜଟି ସୃଷ୍ଟ ସେଗୁଡ଼ିକର ନାମ ଲେଖ। ଯେଉଁ ରେଖାଖଣ୍ଡ ଦ୍ୱାରା ସୃଷ୍ଟ ତା ନାଁ ଲେଖିବା। ଏଇ ଯେଉଁ ତ୍ରିଭୁଜଟି ଯାହା ଦ୍ୱାରା ସୃଷ୍ଟ ତା ସେଇ ଯେଉଁ ତିନିଟାଙ୍କର ନାଁ ଲେଖିବା। ଏଇଠି ଲେଖିବା ତା ନାଁ କିଏ ହେବ ନା, ଗୋଟେ ହେଲା ଏ ବି ରେଖାଖଣ୍ଡ, ଏଇ ତ୍ରିଭୁଜଟା କାହା ଦ୍ୱାରା ସୃଷ୍ଟି ହେଇଛି? ଏ ବି ରେଖାଖଣ୍ଡ ଦ୍ୱାରା। ଆଉ ଗୋଟେ ସି ଡି ନା ସରି ଏ ବି ଆଉ ବି ସି, ଏଇଟା ହେଲା ବି ସି ରେଖାଖଣ୍ଡ ଦ୍ୱାରା। ଆଉ ଗୋଟେ ସି ଏ, ଏ ବି ବି ସି ଆଉ ସି ଏ, ଏଇ ତିନିଟା ରେଖାଖଣ୍ଡ ଦ୍ୱାରା ସୃଷ୍ଟି ହେଇଛି କିଏ? ଏଇ ଯେଉଁ ତ୍ରିଭୁଜଟି। ତାପରେ ଦେଇ ସ୍କେଲ୍ ସାହାଯ୍ୟରେ ପ୍ରତ୍ୟେକ ରେଖାଖଣ୍ଡର ମାପିବ। ଏ ବିଟାକୁ କେତେ ହେଲା ସ୍କେଲ୍ରେ ମାପିବ, ବି ସିଟାକୁ ମାପିବ, ସିଟାକୁ ମାପିବ, ଲେଖିବ, ନିଜେ ନିଜେ କରିବ ସେଟା। 3 ନମ୍ବର ବର୍ତ୍ତମାନ ସରିଯାଇଛି। ଏବେ 4 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରୁ ଠିକ୍ ବାକ୍ୟ ଗୁଡ଼ିକ ବାଛି ଲେଖ। ଦେଖିବା କ'ଣ ଦେଇଛି। ନିମ୍ନସ୍ଥ ବାକ୍ୟ, ଗୋଟିଏ ସରଳ ରେଖା ଏକ ରେଖାଖଣ୍ଡର ଗୋଟିଏ ଅଂଶ। ଗୋଟେ ସରଳ ରେଖାର ଦେଇଛି, ଗୋଟିଏ ସରଳ ରେଖା ଏକ ରେଖାଖଣ୍ଡର ଗୋଟେ ଅଂଶ। ନା, ଓଲଟା କଥା ଦେଇଛି। ସରଳ ରେଖାର କିଛି ଅଂଶ ହେଉଛି ଗୋଟେ ରେଖାଖଣ୍ଡ, ଏଇଟା ଏତିକି ଗୋଟେ ରେଖାଖଣ୍ଡ ହେବ, କିନ୍ତୁ ରେଖାଖଣ୍ଡର କିଛି ଅଂଶ ସରଳ ରେଖା ହେବ ନାହିଁ। ସରଳ ରେଖାଟା ବହୁତ ଦୂର ପର୍ଯ୍ୟନ୍ତ, ଅସୀମ ଦୂରତା ପର୍ଯ୍ୟନ୍ତ ଲମ୍ବିପାରେ, ଇଆଡ଼କୁ ବି ଲମ୍ବିପାରେ ଅସଂଖ୍ୟ ଦୂରତା ପର୍ଯ୍ୟନ୍ତ, ଏପଟକୁ ବି ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିପାରେ। ତେଣୁ ସରଳ ରେଖାର କିଛି ଅଂଶ ହେଉଛି ରେଖାଖଣ୍ଡ, ରେଖାଖଣ୍ଡର କିଛି ଅଂଶ ସରଳ ରେଖା ନୁହେଁ। ତେଣୁ ଏଇଟା କ'ଣ ହେଲା ଆମର ଭୁଲ ହେଲା। ଗୋଟେ ଖ ନମ୍ବର, ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତବିନ୍ଦୁ ଅଛି। ସେ ଦେଇଛି ଖ ନମ୍ବର, 3 4 ନମ୍ବର ଖ, ଗୋଟେ ରେଖାଖଣ୍ଡର ଦୁଇଟା ପ୍ରାନ୍ତବିନ୍ଦୁ। ଠିକ୍, ପ୍ରାନ୍ତବିନ୍ଦୁ ମାନେ ଆଉ ଆଗକୁ ବଢ଼ିପାରିବ ନାହିଁ, ଏଠି ଲାଷ୍ଟ ରେଖାଖଣ୍ଡକୁ ଆମେ ବଢ଼େଇ ପାରିବା ନାହିଁ, କାହିଁକି ତୀର ଚିହ୍ନ ନାହିଁ ମାନେ ଏଠି ଆମେ ରେଖାଖଣ୍ଡକୁ ବଢ଼େଇ ପାରିବା ନାହିଁ। ଏଇଟା ଠିକ୍ ଅଛି, ଖ ନମ୍ବରଟା ଠିକ୍ ଅଛି। ଗ ନମ୍ବର କ'ଣ ଦେଇଛି? ଗ ନମ୍ବର ଦେଇଛି, ଗ ନମ୍ବର କ'ଣ ଦେଇଛି? ଗ ନମ୍ବର ଦେଇଛି ଗୋଟିଏ ସରଳ ରେଖାର ଦୁଇଟି ପ୍ରାନ୍ତବିନ୍ଦୁ ଅଛି। ନା, ସରଳ ରେଖାର ପ୍ରାନ୍ତବିନ୍ଦୁ ନାହିଁ। ଗ ନମ୍ବରଟା ଦେଇଛି ପ୍ରାନ୍ତବିନ୍ଦୁ ନାହିଁ, କାହିଁକିନା ତା ଦୁଇ ମୁଣ୍ଡରେ ଦୁଇଟା ତୀର ଚିହ୍ନ ଅଛି। ତୀର ଚିହ୍ନ ଅଛି ମାନେ ସେ ଅସୀମିତ ଦୂରତା ପର୍ଯ୍ୟନ୍ତ ବଢ଼ିପାରେ, ତାର ଶେଷ ବିନ୍ଦୁ ବା ପ୍ରାନ୍ତବିନ୍ଦୁ ନାହିଁ। ଘ ନମ୍ବର କ'ଣ ଦେଇଛି? ଗୋଟିଏ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଅଛି। ହଁ, ଗୋଟିଏ ରଶ୍ମିର କେବଳ ଗୋଟିଏ ଆଦ୍ୟ ବିନ୍ଦୁ ଅଛି। ଦେଖ, ଏଇଟା ଗୋଟେ ଧର ରଶ୍ମି ହେଲା, ଏଇଟା ଗୋଟେ ରଶ୍ମି ହେଲା, ଏଇଟା ଗୋଟେ ରଶ୍ମି ହେଲା, ତା ଆଦ୍ୟ ବିନ୍ଦୁ କ'ଣ ଏଇଟା?
ଆଉ ତୀର ଚିହ୍ନ ଗୋଟେ ପଟରେ ଅଛି, ଗୋଟେ ପଟରେ ଖାଲି, ତାମାନେ ସିଆଡ଼କୁ ଆଉ ବଢ଼ିପାରିବ ନାହିଁ। ଏଇଠୁ ଆରମ୍ଭ ହେଇଛି, ଇଆଡ଼କୁ ଇଆଡ଼କୁ ବଢ଼ିଯିବ ଯେତେ ବଢ଼ିପାରେ, ତେଣୁ ଇଆଡ଼କୁ ଆଉ ବଢ଼ିପାରିବ ନାହିଁ। ତେଣୁ ଏଇଠୁ ଆରମ୍ଭ ହେଇଛି, ତେଣୁ ଏଇ ଗୋଟିଏ ଆଦ୍ୟ ବିନ୍ଦୁ ଅଛି, ଏଇଟା ଠିକ୍ କଥା। ଗୋଟେ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ, ଏଇଟା ଠିକ୍ କଥା। 1 ସେଣ୍ଟିମିଟର ସମାନ 10 ମିଲିମିଟର, ହଁ, 1 ସେଣ୍ଟିମିଟର ସମାନ 10 ମିଲିମିଟର, ଏଇଟା ଠିକ୍ ଅଛି। 4 ନମ୍ବରର ସବୁ ପ୍ରଶ୍ନ ସରିଯାଇଛି। କହିଲ ଦେଖି ଗୋଟେ ଦେଇଛି, ସରଳ ରେଖା, ରଶ୍ମି ଓ ରେଖାଖଣ୍ଡ ମଧ୍ୟରୁ କାହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି, କାହିଁକି? କାହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି? ରେଖାଖଣ୍ଡର, କାହିଁକି ନା ସିଏ ଆଉ ବଢ଼ିପାରିବ ନାହିଁ। କିନ୍ତୁ ରଶ୍ମିର କ'ଣ ଗୋଟେ ପଟରେ ଲମ୍ବି ପାରିବ, ତେଣୁ ତାର ନିର୍ଦ୍ଦିଷ୍ଟ ନାହିଁ। ସରଳ ରେଖାର ଦୁଇ ପଟକୁ ବଢ଼ିପାରିବ, ତେଣୁ ତାର ବି ନିର୍ଦ୍ଦିଷ୍ଟ ନାହିଁ। ତେଣୁ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। ଏଇଟା ଏଇ ଯେଉଁ ଦୁଇଟା ଦେଇଛି ସେଇଟା ହେଲା ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। ତେଣୁ 3 ନମ୍ବର ଆଉ 4 ନମ୍ବର ଆମର ବର୍ତ୍ତମାନ ସରିଯାଇଛି। ଏବେ 5 ନମ୍ବରକୁ ଯିବା। 5 ନମ୍ବର ପ୍ରଶ୍ନଟି ଦେଇଛି, ଡାହାଣ ପାଖରେ ଥିବା ଚିତ୍ରକୁ ମାପି ଦେଖ ଯେ AB plus BD ସମାନ AC plus CD ସାଙ୍ଗରେ ସମାନ ହେଉଛି କି ନାହିଁ। AB ଆଉ BDକୁ ମାପିକି ଦେଖିବା, ମିଶେଇକି ଯେତିକି ହେଉଛି, AC ଆଉ CDକୁ ମିଶେଇକି ସେତିକି ହେଉଛି ବୋଲି ଦେଖିବା ମାପିକି। ଆଗେ ଆମେ ଦେଖିବା, ମୁଁ ମାପି ଦେଇଛି, ତୁମକୁ ଦେଖାଉଛି, ଖାଲି ଦେଖ। ଆଗେ ଏ ବିକି ମାପିବା। ଏ ବି ଜାଗାରେ ଏ ବିର ମାପ ଲେଖିବା। ଏ ବି କେତେ ହେଲା ନା ଏ ବି ଦେଖ, ଏଇଠି ଗୋଟେ 1 ସେମି, 1 ସେମିର ଅଧା ହେଉଛି 0.5। ଅଧା ମାନେ କେତେ? 0.5। ତେଣୁ ମୁଁ ଲେଖିଲି ଏ ବି ଜାଗାରେ 0.5 ଲେଖିଲି। ପୁଣି ସେ ଦେଇଛି କ'ଣ? ବି ଡି। ବି ଡିଟାକୁ ମାପିବା। ବି ଡି, ବି ଆଉ ଡି, ବି ଏଇଠୁ ବି ଆଉ ଡି ଦେଖ 1 ସେମି, ବି ରୁ ଡିକୁ 1 ସେମି ହେଉଛି। ଦେଖ 1 ସେମି, ମୁଁ ଲେଖିଛି 1 ସେମି। ତାପରେ ସମାନ ଦେଇଛି କିଏ ନା ଏ ସି ଆଉ ସି ଡି। ଏ ସିକୁ ମାପିଛି, ଏ ଆଉ ସିକୁ ମାପିଛି। ଦେଖ, ଏ କୁ ସିକୁ ମାପିଛି, 1 ସେମି ହେଇଛି। ତାପରେ କହିଦେଇଛି ସି ଆଉ ଡି ସେମି। ସିକୁ ଡିକୁ ମାପିବା, 0.5 ହେଉଛି। ଦେଖ, ତୁମେ ମାପିକି ମୁଁ ଦେଖୁଛି, ଦେଖ ସି ଆଉ ଡି ଅଧା ହେଉଛି, ଗୋଟେ ଏକର ଅଧା, ତାମାନେ 0.5। 1 ଆଉ 0.5 ମିଶିଲା, 1 ଆଉ 0.5 ମିଶି କେତେ ହେଇଛି? 1.5 ସେମି ହେଇଛି ବାଁ ପଟଟା। ଡାହାଣ ପଟଟା ବି 1ରେ 0.5 ମିଶିଛି, 1.5 ସେମି ହେଇଛି। ତେଣୁ ଦୁଇ ପଟ ଯାକ ସମାନ ବୋଲି ଆମକୁ ପ୍ରମାଣ ମାପିକି ଦେଖେଇକି ପ୍ରମାଣ କରିବାକୁ ପଡ଼ିବ। ଆମେ ପ୍ରମାଣ କରିଦେଲେ, ଦେଖିଲେ ଦୁଇଟାଙ୍କ ମିଶିକି ଏପଟ ଯେତିକି ସେପଟ ଦୁଇଟାଙ୍କ ମିଶିକି ବି ସେତିକି ହେଉଛି। କ ନମ୍ବରଟି ବର୍ତ୍ତମାନ ସରିଯାଇଛି। ଏବେ ଖ ନମ୍ବରକୁ ଯିବା। ଖ ନମ୍ବର ଦେଇଛି, ଡାହାଣ ପାଖରେ ଥିବା ନିୟମ ମାପି ଦେଖ। ଦେଖ, ଖ ନମ୍ବର କ'ଣ ଦେଇଛି? AB plus CD, ଏ ବିରେ ସି ଡି ମିଶିକି ଯେତିକି, AD minus BC ସେତିକି। ଆମେ ଦେଖିବା ଆଗେ ଏ ବିକୁ ମାପିବା। ଦେଖ, ଏ ବିକୁ ମୁଁ ମାପି ଦେଇଛି ଆଗରୁ, ତୁମେ ଦେଖ। ଏ ବିକୁ ମାପିଲେ କେତେ ହେଲା? 0.5 ହେଉଛି, ଏକର ଅଧା। ଏ ବିଟା ହେଉଛି ଏକର ଅଧା ବା 0.5, ଗୋଟେ ସେମିର ଅଧା, ତେଣୁ 0.5 ବୋଲି ଲେଖିଲେ। ସି ଡି ଦେଖ, ସି ଡି, ଏଇ ସି ଡି, ସି ଡି ହେଲା ବି 0.5। ଦେଖ, ଏକର ଅଧାରୁ 0.5 ହେଇଛି, ମୁଁ ଲେଖିଛି 0.5 ପ୍ଲସ୍ 0.5। ଏପଟରେ ଏ ଡି ଦେଖିବା, ଏ ଡିକୁ ମାପିବା। ଏ ଆଉ ଡି, ଏ ଡିକୁ ମାପିଲେ ଆମର, ଏ ଆଉ ଡିକୁ ମାପିଲେ 1.5 ହେଉଛି। ଦେଖ, ଏକ ଆଉ ତାପରେ ଅଧା ପର୍ଯ୍ୟନ୍ତ ଯାଇଛି, ଏଇ ଏକ ଆଉ ଅଧା ପର୍ଯ୍ୟନ୍ତ, ଏଇ ଫାଷ୍ଟ ଆଉ ଲାଷ୍ଟ ଭିତରେ ଏକ ଆଉ ଅଧା ପର୍ଯ୍ୟନ୍ତ ଯାଇଛି। ଏ ଡି ହେଲା 1.5, ମାଇନସ୍ ଦେଇଛି, ମାଇନସ୍ ଲେଖିଲେ। ପୁଣି ବି ସିଟାକୁ ମାପିବା। ବି ସିଟା କେତେ ନା 0.5। ଦେଖ, 0.5, ଦେଖ, ଅଧା, ଏକର ଅଧା 0.5। ତେଣୁ 0.5 0.5 ମିଶିଲା କେତେ ହେଲା? 1 ସେମି। 1.5 ସେମିରୁ 0.5 ସେମି ଫେଡ଼ା ହେଇଗଲା, କେତେ ରହିବ? ସିଏ ବି 1 ସେମି। ଦେଖ, ଦୁଇଟାଙ୍କ ଦୁଇ ପଟ ଯାକ ସମାନ ହେଲା। ଏଇଟା ବି 1 ସେମି, ଡାହାଣ ପଟଟା ବି 1 ସେମି। AB plus CD ଯେ 1 ସେମି, AD minus BC ବି 1 ସେମି। ଆମେ ପ୍ରମାଣ କରିକି ଦେଖେଇଦେଲେ। 5 ନମ୍ବରଟି ବର୍ତ୍ତମାନ ଆମର ସରିଯାଇଛି। ଏବେ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ଦେଇଛି, ତୁମ ଖାତାରେ ତିନୋଟି ସରଳ ରେଖା ଅଙ୍କନ କର। ପ୍ରତ୍ୟେକ ସରଳ ରେଖା ଉପରେ ତିନୋଟି ଲେଖାଏଁ ବିନ୍ଦୁ ନିଅ। ବାମରୁ ଡାହାଣକୁ କ୍ରମରେ ବିନ୍ଦୁ ତିନୋଟିକୁ PQR ନାମ ଦିଅ। ମୁଁ ଗୋଟେ କରିକି ଦେଖେଇ ଦେଉଛି, ସେ ଏକା ସବୁ ଏଠି ବି କରିକି ଦେଖେଇ ଦେଇଛି, ଗୋଟେ କରିଦେଇଛି ସରଳ ରେଖା। ଦେଖ, ସେଇଭଳିଆ ଯେକୌଣସି ସ୍କେଲରେ ତିନିଟା ସରଳ ରେଖା ଏମିତି ଟାଣିଦେବ। ସବୁଗୁଡ଼ାର ନାଁ ବାମରୁ ଡାହାଣକୁ ଏଇଭଳିଆ ଦେଇକି ଯିବ, ଆଗେ ପି, ତାପରେ କ୍ୟୁ, ତାପରେ ଆର୍, ଏଇଭଳିଆ ଦେଇକି ଯିବ। ମୁଁ ଆଉ ଟାଣୁନାହିଁ, ତୁମେ ନିଜେ ଗାର ସରଳ ରେଖା ତିନିଟା ଟାଣିଦେବ। ତା ନାଁ ସମସ୍ତଙ୍କର ବି PQR ଏଇଭଳିଆ ଦେଇକି ଯିବ ବାମରୁ ଡାହାଣକୁ। ତାପରେ ସେ ପ୍ରଶ୍ନ କ'ଣ ପଚାରିଛି? କେଉଁ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ତାହା କୁହ। କେଉଁ ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ? ମଝି ବିନ୍ଦୁରେ କିଏ ଅଛି? କ୍ୟୁ ବିନ୍ଦୁଟି। ତେଣୁ ପି କ୍ୟୁ ବିନ୍ଦୁଟି ପି ଓ ଆର୍ ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ ଅଟେ। ସରିଗଲା ଏଠି। ତାପରେ ଦ୍ୱିତୀୟ ନମ୍ବର, ତାପରେ କ'ଣ ପଚାରିଛି? ବର୍ତ୍ତମାନ PQ, QR ଓ PR ମଧ୍ୟରୁ କେଉଁଟି ଅନ୍ୟ ଦୁଇଟିର ସମଷ୍ଟି ସହ ସମାନ? ତେଣୁ ଅନ୍ୟ ଦୁଇଟିର ସମଷ୍ଟି ସହ ସମାନ କିଏ? PQ ଆଉ QR ସମଷ୍ଟି ସହ PRଟା ସମାନ ହେଲା। ତେଣୁ ମୁଁ ଆଉ ଥରେ ଦେଖାଇ ଦେଉଛି, ଦେଖ।
କେଉଁ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ସହ ନା ସେ ଦେଇଛି PQ ଆଉ QR, PQ ଆଉ QR, PQ ଆଉ QR ଏଇ ଦୁଇଟା ମିଶିକି କିଏ ହେଇଛି? PR ହେଇଛି। ଏଇ ବଡ଼ଟା ଦୁଇ ଖଣ୍ଡ ଯାକ PQ ମିଶିଛି, QR ମିଶିଛି। ତେଣୁ PQ ଓ QR ଓ PR ମଧ୍ୟରୁ କେଉଁଟି ଅନ୍ୟ ଦୁଇଟିର ସମଷ୍ଟି ସହ ସମାନ କୁହ। କେଉଁଟି? ଏଠି PR ହେବ। PRଟା ହେଉଛି PQ ଆଉ QRର ସମଷ୍ଟି ସହିତ ସମାନ। ଆଗେ ଲେଖିବ PR PQ ଓ QRର ସମଷ୍ଟି ସହିତ ସମାନ। ଦୁଇଟାଙ୍କ ପ୍ରଶ୍ନ ସରିଯାଇଛି। ଏବେ ପ୍ରଶ୍ନମାଳାଟି ମଧ୍ୟ ସରିଯାଇଛି। ଏହି ପ୍ରଶ୍ନମାଳାଟି ବୁକ୍ କରିବା ପାଇଁ ବହୁତ କଷ୍ଟ ହେଇଛି। ତେଣୁ ତୁମେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। Thank you for watching.